ଏଡିଏମଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ରେଡ୍। ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ଚାଲିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ସୁନ୍ଦରଗଡ଼ ଏଡିଏମଙ୍କ ଘରେ ରେଡ୍ ଚାଲିଛି, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କର 7ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ତାଙ୍କର ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ 2ଟି ସ୍ଥାନରେ, ଭୁବନେଶ୍ୱର 2ଟି ସ୍ଥାନରେ, ସେଭଳି ଭାବରେ ଜଗତସିଂହପୁର 2ଟି 3ଟି ସ୍ଥାନରେ, ଏଇଭଳି ଭାବରେ ତାଙ୍କର ଯେଉଁଭଳି ଭାବରେ ଅଫିସ ରହିଛି ମଧ୍ୟ ସୁନ୍ଦରଗଡ଼ରେ, ସେଇ ସ୍ଥାନରେ ଚାଲିଛି। ଏଥିରେ ଏଇ ରେଡ୍ରେ ଯେଉଁଭଳି ଭାବରେ 8 ଜଣ ଡିଏସ୍ପି, 2 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ ସାମିଲ ରହିଛନ୍ତି। ଯେଉଁଭଳି ଭାବରେ ଭିଜିଲାନ୍ସ କୋର୍ଟର ଯୋଉ ୱାରେଣ୍ଟ ବଳରେ ରେଡ୍ ଚାଲିଛି, ବଡ଼ ଧରଣର ରେଡ୍ ଚାଲିଛି। ଯେଉଁଭଳି ଭାବରେ ଜାଣିଛନ୍ତି, ଏଡିଏମ୍ ରହିଛନ୍ତି ସୁନ୍ଦରଗଡ଼ର ବିଶ୍ୱଜିତ ମହାପାତ୍ର, ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଥିବା ପାଇଛି। ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳର ଘର, ସେଭଳି ଭାବରେ ବାଲିଅନ୍ତାର ରୁଦ୍ରପୁର ଅଞ୍ଚଳର ଘର, ସେଭଳି ଭାବରେ ଜଗତସିଂହପୁର ତାଙ୍କର ନିଜର ଯୋଉ ବାସଭବନ ଏଇ ନେଟିଭ ରହିଛି, ପୈତୃକ ଘର ରହିଛି, ସେସବୁ ଅଞ୍ଚଳରେ ଚାଲିଛି ଚଢ଼ଉ। ତ ପରବର୍ତ୍ତୀ ସମୟରେ କଣ କଣ ପାଇଛି ଭିଜିଲାନ୍ସ, ସେ ନେଇକରି ଆମେ ଅପଡେଟ୍ ଦେବୁ। ଭିଜିଲାନ୍ସ ପକ୍ଷରୁ ଅପଡେଟ୍ ଆସିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଭିଜିଲାନ୍ସ ଚଢ଼ଉ କହିପାରିବ। ଏଡିଏମ୍ ରାଙ୍କର ଅଧିକାରୀ ଯେଉଁଭଳି ଭାବରେ ତାଙ୍କ ଉପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେଇ ଅଭିଯୋଗରେ ଭିଜିଲାନ୍ସର ଚଢ଼ଉ ଚାଲିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।